ବିଦେଶ ମାଟିରୁ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଆଇନା ଦେଖାଇଲେ ସିଡିଏସ୍ ଅନିଲ ଚୌହାନ। କହିଲେ, ଖୁସିରେ ତାଳି ବଜାଇବା ପାଇଁ ଦୁଇ ହାତର ଆବଶ୍ୟକତା ଥାଏ ଏବଂ ଯଦି ଅନ୍ୟ ହାତଟି ସହଯୋଗ ନ କରି ଶତ୍ରୁତା ବଢ଼ାଏ, ତେବେ ଏହାର ଜବାବ ଦେବାକୁ ଆମକୁ ଜଣା। ଏବଂ ସିଙ୍ଗାପୁରରେ ଅନୁଷ୍ଠିତ 22ତମ ସାଙ୍ଗ୍ରିଲା ଆଲୋଚନାରେ ଅଂଶଗ୍ରହଣ କରି ପାକିସ୍ତାନକୁ ଏଭଳି ତେର୍ଛା ବାଣ ମାରିଛନ୍ତି ସିଡିଏସ୍। ନୂତନ ଭାରତ ନୂତନ ରଣନୀତି ସହିତ ଆଗକୁ ବଢୁଛି। ଯଦି ଆମେ ପାକିସ୍ତାନଠୁ କେବଳ ଶତ୍ରୁତା ପାଉ, ତେବେ ଦୂରତା ହିଁ ସର୍ବୋତ୍ତମ ରଣନୀତି ହୋଇପାରେ। ତେବେ 1947 ମସିହାରେ ଦୁଇ ଦେଶ ଯେବେ ସ୍ୱାଧୀନ ହେଲେ, ସାମାଜିକ ବିକାଶ, ଜିଡିପି, ମୁଣ୍ଡପିଛା ଆୟ ସମେତ ପ୍ରତ୍ୟେକ କ୍ଷେତ୍ରରେ ପାକିସ୍ତାନ ଆମଠୁ ଆଗରେ ଥିଲା। କିନ୍ତୁ ଆଜି ଭାରତ ଅର୍ଥନୀତି, ମାନବ ବିକାଶ ଓ ସାମାଜିକ ସଦ୍ଭାବନା ସମେତ ପ୍ରତ୍ୟେକ କ୍ଷେତ୍ରରେ ଆଗରେ ରହିଛି। ଏହା କୌଣସି ସଂଯୋଗ ନୁହେଁ, ବରଂ ଏକ ସଫଳ ରଣନୀତିର ଫଳାଫଳ ବୋଲି ସେ କହିଛନ୍ତି। ସିଡିଏସ୍ ଜେନେରାଲ ଚୌହାନ 2014 ମସିହାରେ ଭାରତର କୂଟନୈତିକ ପଦକ୍ଷେପକୁ ମନେ ପକାଇଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଶପଥ ଗ୍ରହଣ ସମାରୋହକୁ ତତ୍କାଳୀନ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ନିମନ୍ତ୍ରଣ କରିଥିଲେ। ଜେନେରାଲ ଚୌହାନ କହିଥିଲେ ଯେ ତାଳି ବାଜିବାକୁ ଦୁଇ ହାତ ଆବଶ୍ୟକ। ଯଦି ଆମେ ପ୍ରତିବଦଳରେ କେବଳ ଶତ୍ରୁତା ପାଉ, ତେବେ ଦୂରତା ବଜାୟ ରଖିବା ମଧ୍ୟ ବୁଦ୍ଧିମାନ ରଣନୀତି ଅଟେ। ସିଙ୍ଗାପୁରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ସମୟରେ ଭାରତର ସିଡିଏସ୍ଙ୍କ ସମେତ ଅଷ୍ଟ୍ରେଲିଆ, ୟୁରୋପୀୟ ସଂଘ, ଫ୍ରାନ୍ସ, ଜର୍ମାନୀ, ଇଣ୍ଡୋନେସିଆ, ଜାପାନ, ନେଦରଲ୍ୟାଣ୍ଡସ, ନ୍ୟୁଜିଲାଣ୍ଡ ଏବଂ ଫିଲିପାଇନ୍ସ, ସିଙ୍ଗାପୁର, ୟୁକେ ସମେତ ଅନେକ ଦେଶର ବରିଷ୍ଠ ପ୍ରତିରକ୍ଷା ଅଧିକାରୀ ଓ ସାମରିକ ନେତୃତ୍ୱ ସାମିଲ ହୋଇଛନ୍ତି। ଏହି ବୈଠକରେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସାମରିକ ସହଯୋଗ ବୃଦ୍ଧି, ପ୍ରତିରକ୍ଷା ସହଭାଗିତାକୁ ସୁଦୃଢ଼ କରିବା ଓ ସାଧାରଣ ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା କରିବା ଉପରେ ଆଲୋଚନା ହୋଇଛି। ବିଦେଶ ମାଟିରୁ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଆଇନା ଦେଖାଇଲେ ସିଡିଏସ୍ ଅନିଲ ଚୌହାନ। କହିଲେ, ଖୁସିରେ ତାଳି ବଜାଇବା ପାଇଁ ଦୁଇ ହାତର ଆବଶ୍ୟକତା ଥାଏ ଏବଂ ଯଦି ଅନ୍ୟ ହାତଟି ସହଯୋଗ ନ କରି ଶତ୍ରୁତା ବଢ଼ାଏ, ତେବେ ଏହାର ଜବାବ ଦେବାକୁ ଆମକୁ ଜଣା। ଏବଂ ସିଙ୍ଗାପୁରରେ ଅନୁଷ୍ଠିତ 22ତମ ସାଙ୍ଗ୍ରିଲା ଆଲୋଚନାରେ ଅଂଶଗ୍ରହଣ କରି ପାକିସ୍ତାନକୁ ଏଭଳି ତେର୍ଛା ବାଣ ମାରିଛନ୍ତି ସିଡିଏସ୍। ନୂତନ ଭାରତ ନୂତନ ରଣନୀତି ସହିତ ଆଗକୁ ବଢୁଛି। ଯଦି ଆମେ ପାକିସ୍ତାନଠୁ କେବଳ ଶତ୍ରୁତା ପାଉ, ତେବେ ଦୂରତା ହିଁ ସର୍ବୋତ୍ତମ ରଣନୀତି ହୋଇପାରେ। ତେବେ 1947 ମସିହାରେ ଦୁଇ ଦେଶ ଯେବେ ସ୍ୱାଧୀନ ହେଲେ, ସାମାଜିକ ବିକାଶ, ଜିଡିପି, ମୁଣ୍ଡପିଛା ଆୟ ସମେତ ପ୍ରତ୍ୟେକ କ୍ଷେତ୍ରରେ ପାକିସ୍ତାନ ଆମଠୁ ଆଗରେ ଥିଲା। କିନ୍ତୁ ଆଜି ଭାରତ ଅର୍ଥନୀତି, ମାନବ ବିକାଶ ଓ ସାମାଜିକ ସଦ୍ଭାବନା ସମେତ ପ୍ରତ୍ୟେକ କ୍ଷେତ୍ରରେ ଆଗରେ ରହିଛି। ଏହା କୌଣସି ସଂଯୋଗ ନୁହେଁ, ବରଂ ଏକ ସଫଳ ରଣନୀତିର ଫଳାଫଳ ବୋଲି ସେ କହିଛନ୍ତି। ସିଡିଏସ୍ ଜେନେରାଲ ଚୌହାନ 2014 ମସିହାରେ ଭାରତର କୂଟନୈତିକ ପଦକ୍ଷେପକୁ ମନେ ପକାଇଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଶପଥ ଗ୍ରହଣ ସମାରୋହକୁ ତତ୍କାଳୀନ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ନିମନ୍ତ୍ରଣ କରିଥିଲେ। ଜେନେରାଲ ଚୌହାନ କହିଥିଲେ ଯେ ତାଳି ବାଜିବାକୁ ଦୁଇ ହାତ ଆବଶ୍ୟକ। ଯଦି ଆମେ ପ୍ରତିବଦଳରେ କେବଳ ଶତ୍ରୁତା ପାଉ, ତେବେ ଦୂରତା ବଜାୟ ରଖିବା ମଧ୍ୟ ବୁଦ୍ଧିମାନ ରଣନୀତି ଅଟେ। ସିଙ୍ଗାପୁରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ସମୟରେ ଭାରତର ସିଡିଏସ୍ଙ୍କ ସମେତ ଅଷ୍ଟ୍ରେଲିଆ, ୟୁରୋପୀୟ ସଂଘ, ଫ୍ରାନ୍ସ, ଜର୍ମାନୀ, ଇଣ୍ଡୋନେସିଆ, ଜାପାନ, ନେଦରଲ୍ୟାଣ୍ଡସ, ନ୍ୟୁଜିଲାଣ୍ଡ ଏବଂ ଫିଲିପାଇନ୍ସ, ସିଙ୍ଗାପୁର, ୟୁକେ ସମେତ ଅନେକ ଦେଶର ବରିଷ୍ଠ ପ୍ରତିରକ୍ଷା ଅଧିକାରୀ ଓ ସାମରିକ ନେତୃତ୍ୱ ସାମିଲ ହୋଇଛନ୍ତି। ଏହି ବୈଠକରେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସାମରିକ ସହଯୋଗ ବୃଦ୍ଧି, ପ୍ରତିରକ୍ଷା ସହଭାଗିତାକୁ ସୁଦୃଢ଼ କରିବା ଓ ସାଧାରଣ ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା କରିବା ଉପରେ ଆଲୋଚନା ହୋଇଛି।